ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 228 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 229ତମ ଦିବସ, ଦଶମ ସ୍କନ୍ଦ ଊନତ୍ରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଊନତ୍ରିଂଶ ଅଧ୍ୟାୟ, ଗୋପାଳ ମାନଙ୍କ ବରୁଣପୁର ଓ ବୈକୁଣ୍ଠ ଦର୍ଶନ। ଶୁକ ଉବାଚ। ଶୁଣ ପରୀକ୍ଷ ରାଜ ଋଷି, ନନ୍ଦ ଯେ କଲେ ଏକାଦଶୀ, ପୂଜା କରାଇ ଚକ୍ରଧର, ରାତ୍ରେ ହୋଇଲେ ଉଜାଗର। ଉଛୁର ପାରାଣର ବେଳା, ଯମୁନା ରାତ୍ର ଥାଉଁ ଗଲା। ବରୁଣ ରାଜା ତାହା ଜାଣି, ଦୂତ ପେଶିଲା ପରିମାଣି। ବୋଲଇ ଆଣ ହୋ ନନ୍ଦକୁ, ଏଠାରେ ଦେଖିବା କୃଷ୍ଣଙ୍କୁ। ଆଜ୍ଞା ପ୍ରମାଣେ ଦୂତ ଗଲେ, ଯମୁନା ଜଳେ ଲୁଚିଥିଲେ। ଏମନ୍ତ ସମୟରେ ନନ୍ଦ ଯମୁନା ସ୍ନାନେ ଆନନ୍ଦ। ଢାଳକ ଠଉ ବସ୍ତ୍ର କୂଳେ ଥୋଇ ପଶିଲା ଯାଇ ଜଳେ। ବରୁଣ ଦୂତେ ଲୁଚିଥିଲେ, ନନ୍ଦକୁ ଯାଇଣ ଧଇଲେ। ନନ୍ଦ ବୋଲଇ ନାହିଁ ଦୋଷ, କାହାକୁ କଲି ଅବା କିସ। କିମ୍ପାଇ ଧରି ନିଅ ମୋତେ, ଜାଣିଲେ ଯିବଇଁ ପରତେ। ଗୋବିନ୍ଦ ମୋହର ତନୟ, ଧନକୁ ମୋର ନାଇଁ ଭୟ। ଯେତେ ଲୋଡ଼ିବ ଧନ ଦେବୀ, ଦୋଷ କହିଲେ ମୁଁ ଜାଣିବି। ନନ୍ଦର ବୋଲ ନ ଶୁଣିଲେ, ଦୂତେ ଯେ ଧରି ଘେନି ଗଲେ। ନନ୍ଦର ଧରିବେ ନିକର, ମିଳିଲେ ବରୁଣ ଛାମୁର। ଦେଖି ବରୁଣ ତୋଷ ହୋଇ, ନନ୍ଦଙ୍କୁ ଆସନେ ବସାଇ। ବୋଲଇ ନିସ୍ତରିଲି ଆଜ, ଏବେ ଦେଖିବି ଦେବରାଜ। ଅନେକ ପୂଜା ସନମାନ ନନ୍ଦଙ୍କୁ କରାଇ ବରୁଣ। ପୂଜା ଗୌରବେ ନନ୍ଦ ରହି, ଏଣେ ଆଦିତ୍ୟ ଉଦେ ହୋଇ। ଅମୃତ ପାକ ଯେ ସମ୍ପାଇ, ଯଶୋଦା ଛନ୍ତି ବାଟ ଚାହିଁ। ଅପାର ହୋଇଲାଣି ବେଳ, ରନ୍ଧନ ହୋଇଲା ଶୀତଳ। ମନବ ଚନେ ଯଶୋବନ୍ତୀ, ଯେସନେ ଅନାଏ ଯୁବତୀ। ବାରତା ନ ପାଇଲେ ଯହୁଁ, ମନ ଚଞ୍ଚଳ କଲେ ତହୁଁ। ଏବେ ହେ ନଇଲେଟି ନନ୍ଦ, କିଅବା ପଡ଼ିଲା ପ୍ରମାଦ। ନନ୍ଦର କଲା ଯେତେ ଗୁଣ, ସୁମରି କରଇ କାରୁଣ୍ୟ। ନନ୍ଦକୁ ନ ଦେଖି ଗୋପାଳେ, କାଳିନ୍ଦୀ ନିକଟେ ମିଳିଲେ। ସ୍ନାନ ଶକୁନ ଦେଖି କୂଳେ, ଖୋଜନ୍ତି ଯାଇ ଜଳସ୍ଥଳେ। ନ ଦେଖି ଅତି ଶୋକ ଭରେ, କହିଲେ ଯଶୋଦା ଆଗରେ। ଯଶୋଦା ଶୁଣି ମୋହ ଗଲା, ନିଚଷ୍ଟେ ଭୂମିରେ ଶୋଇଲା। ଗୋପୀଏ ମିଳିଲେ ତୁରିତେ, ତୋଳି ଧଇଲେ କୃଷ୍ଣ ମାତେ। ଉଠି ଲୋଡ଼ନ୍ତି ଯଶୋବନ୍ତୀ, ରୋଦନ୍ତି ଗୋକୁଳ ଯୁବତୀ। ଉଚେ ରୋଦନ୍ତି ଗୋପପୁର, ନନ୍ଦକୁ ଗିଳିଲା କୁମ୍ଭୀର। ଗୋପାଳେ ଧାଇଁ ଅତି ଖରେ, କହିଲେ ଗୋବିନ୍ଦ ଛାମୁରେ। ଶୁଣି ଚକିତ ଭାବଗ୍ରାହୀ, କହନ୍ତି ରାମଙ୍କୁ ଅନାଇ। ପିତାଙ୍କୁ ନେଇଛି ବରୁଣ, ପୂଜିବ ମୋହର ଚରଣ। ଏମନ୍ତେ ଧାଇଁବେନି ଭାଇ, ଯମୁନା ତଟେ ହେଲେ ଯାଇ।
ଦେଖି ଧାମନ୍ତି ଯଶୋବନ୍ତୀ ଯେସନେ ଅନାଥ ଯୁବତୀ। ନନ୍ଦର କଲା ଯେତେ ଗୁଣ ସୁମରି କରଇ କାରୁଣ୍ୟ। ବୋଲଇ କୃଷ୍ଣ ମୁଖ ଚାହିଁ ଅନାଥ ହୋଇଲି ତ ମୁହିଁ। କୃଷ୍ଣ କହନ୍ତି ଶୁଣ ମାତ, ଏକ୍ଷଣି ଆଣିବି ମୁଁ ତାତ। ଏଥକୁ କାନ୍ଦ କାହିଁ ପାଇଁ, ମୁହିଁ ଆଣିବି ତାତ ଯାଇ। ରାମଙ୍କୁ ବୋଲନ୍ତି ଅଚ୍ୟୁତ, ତୁ ସ୍ୱାମୀ ରହିଥାଅ ଏଥ। ମୁହିଁ ପିତାଙ୍କୁ ଆଣେ ଯାଇ, ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ସମସ୍ତେ ଯାଅ ନିଜ ଘରେ, କହି ଚଳିଲେ କୃଷ୍ଣ ଖରେ। ବରୁଣପୁରେ ଦୈତ୍ୟାରି ମିଳିଲେ ନିଜ ରୂପ ଧରି। ଦେଖି ସାନନ୍ଦ ଜଳ ରାଜା କୃଷ୍ଣ ଚରଣେ କଲା ପୂଜା। ବିବିଧ ମତେ ଉପହାର ଜାଣଇ ପୂଜାର ବ୍ୟବହାର। ଅନେକ ମଣିରତ୍ନ ଦେଇ ପୂଜା କରଇ ଜଳ ସାଇଁ। ବନ୍ଦଇ କୃଷ୍ଣର ଚରଣେ କୁଟୁମ୍ବ ଘେନି ପ୍ରଦକ୍ଷିଣେ। ପୂଜି ପଡ଼ିଲା କୃଷ୍ଣ ପାଦେ ବୋଲଇ ଶୋକ ଗଦ ଗଦେ। ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ନିରଞ୍ଜନ। ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋହର। ଯାହାର ପାଦରଜ ପାଇ ଜନ୍ମ ମରଣ ଭୟ ନାହିଁ। ବ୍ରହ୍ମା ଶଙ୍କର ଯାର ନିତ୍ୟେ ନାମ ଜପନ୍ତି ହୃଦଗତେ। ତୋହର ପାଦେ ଧ୍ୟାନ କରି ସୁଖେ ତରନ୍ତି ଭବ ଭାରି। ଅରୂପ ରୂପ ରାଶି ହୋଇ ମନୁଷ୍ୟ ଦେହେ ବେନି ଭାଇ। ଯେ ରୂପ ଦେଖିବାର ପାଇଁ ନିରତେ ହୃଦୟରେ ଗୁଣଇ। ବିଚାରେ ନନ୍ଦକୁ ଆଣିବି ଗୋବିନ୍ଦ ଚରଣେ ପୂଜିବି। ଭୋଦେବ ବାଞ୍ଛା କଳ୍ପତରୁ ତୋର ମହିମା ମହାମେରୁ। ଯେ ଯାହା ମନେ ତହିଁ ବାଞ୍ଛି ତୁ ତାହା ଦେଉ ଶ୍ରୀ ବତ୍ସି। ମୋହର ମନ ବାଞ୍ଛା ପୁରୀ ଚରଣେ ଦେଖିଲି ମୁରାରୀ। ଭୋନାଥ ଗର୍ବ ବହି ମୁହିଁ ତୋର ପିତାଙ୍କୁ ଆଣିଲଇଁ। ତୋତେ ଦେଖିବା ମୋର ସଧ ଭୋନାଥ କଲି ଅପରାଧ। କ୍ଷମା ସାଗର ନରହରି ଶରଣ ସୋଦର ମୁରାରୀ। ବରୁଣେ ଚାହିଁଣ ଶ୍ରୀବତ୍ସୀ ବୋଇଲେ ତାତ କାହିଁ ଅଛି। ଶୁଣି ସାନନ୍ଦ ଜଳପତି ନନ୍ଦକୁ ଆଣିଲା ତଡ଼ତି। ବୋଇଲେ ଶିରେ ଦେଇ କର ଭୋନାଥ ନିୟତ ପିଅର। ବରୁଣ ଭାବ ହୃଦେ ଘେନି ଦାସ ବତ୍ସଳ ଅନ୍ତର୍ଯାମୀ। ନନ୍ଦର କରେ ଦେଇ ହସ୍ତ ଗୋପେ ମିଳିଲେ ଗୋପୀନାଥ। ଗୋପାଳେ ଦେଖିଣ ହରସ ଆସି ମିଳିଲେ ନନ୍ଦ ପାଶ। ନନ୍ଦକୁ ପୁଛନ୍ତି ବାରତା ଯଶୋଦା ଛାଡ଼ିଲା ଚିନ୍ତା। ନନ୍ଦ ବୋଲଇ ମୋତେ ହରି ନେଲା ଯେ ଜଳ ଅଧିକାରୀ। ଦେଖିଲା କୃଷ୍ଣର ବଦନ ଆଣି ସମର୍ପି ତତକ୍ଷଣ। ଗୋପେ ବୋଲନ୍ତି ତାହା ଶୁଣି ନନ୍ଦ ବଚନ ପରିମାଣି। ବୋଲନ୍ତି ବରୁଣ ଯେ ନେଲା କୃଷ୍ଣଙ୍କୁ ଦେଖି ଛାଡ଼ିଦେଲା। ନୋହିଲେ ମରନ୍ତା ପିଅର ଭାଗ୍ୟ ଦିଶିଲା ଗୋପପୁର। ନନ୍ଦ ଆନନ୍ଦ ମନ ହୋଇ ବୋଲନ୍ତି ଗୋପାଳଙ୍କୁ ଚାହିଁ। ଦେଖିଲି ବରୁଣ ଭୁବନ ନିର୍ମଳ ହୋଇଲା ନୟନ। ଗୋପେ ବୋଲନ୍ତି ତାହା ଶୁଣି ନନ୍ଦ ବଚନ ମନେ ଗୁଣି। ତୁ ଭାଗ୍ୟବନ୍ତ ଗୋପବୀର ଯାର କୁମର ଦାମୋଦର। ଆମ୍ଭେ ଦେଖିବୁ ତାହା କାହିଁ ମର୍ତ୍ତେ ମାନବ ଦେହ ବହି। ଆମ୍ଭର ଗତି ତୋ କୁମର ଗୋକୁଳ ଶରଣ ତାହାର। ଗୋପଙ୍କ ମନ କୃଷ୍ଣ ଜାଣି ମାୟା ମୋହିଲେ ଚକ୍ରପାଣି। ବୋଲନ୍ତି ଜୀବର ବ୍ୟବହାର ଭ୍ରମଇ ମାୟା ଜଡ଼ ଘୋର। ଆପଣା ଗତି ନ ଜାଣଇ ନାନା ଯୋନିରେ ଦେହ ବହି। ଗୋପେ ମୋ ସଙ୍ଗେ ଭାବ କଲେ ଏହାଙ୍କୁ ଦେଖାଇବି ଭଲେ। ତକ୍ଷଣେ ଦେଖାଇଲେ ନେଇ ବରୁଣ ପୁର ଭାବଗ୍ରାହୀ। ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର।
ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି। ଗୋପ ଗୋପାଳେ କରି ଦୟା ମାୟାରେ ଦେଖାଇଲେ ତାହା। ମାୟା ଛାଡ଼ିଲେ ଭଗବାନ ଗୋପାଳେ ପାଇଲେ ଚେତନ। ଶୁଣ ପରୀକ୍ଷ ପୁଣ୍ୟ ଦେହା ଅକ୍ରୂର ଦେଖିବଟି ତାହା। ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କଲେ କୋଳେ। ହରି ମହିମା ଗୋପେ ଦେଖି ଆନନ୍ଦେ ନୟନେ ନିରେଖି। ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କି ବସାଇ। ସେ ଗୋପୀ ଗୋପାଳଙ୍କ ପାଏ ସୁଜନ ଜନେ କର ଲୟେ। କୃଷ୍ଣ କରିବେ ମୋତେ ତ୍ରାହି, କୃଷ୍ଣ ହୁଁ ଅନ୍ୟ ଗତି ନାହିଁ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଊନତ୍ରିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 30 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।